ଜୟ ଜଗନ୍ନାଥ। ସେପ୍ଟେମ୍ବର 3 ତାରିଖ ପଡ଼ୁଛି ପାର୍ଶ୍ବ ପରିବର୍ତ୍ତନ ଏକାଦଶୀ, ବଡ଼ ଏକାଦଶୀ। ଶ୍ରୀ ବିଷ୍ଣୁ ଆଷାଢ଼ ଶୁକ୍ଳ ଏକାଦଶୀ, ପବିତ୍ର ହରିଶୟନୀ ଏକାଦଶୀରେ ନିଦ୍ରା ଯାଇଥାନ୍ତି। 2 ମାସ ଶ୍ରୀ ବିଷ୍ଣୁ ଦକ୍ଷିଣ କଡ଼କୁ କଡ଼ ଲେଉଟାଇ ଶୋଇଥାନ୍ତି। ବା ଭାଦ୍ରବ ମାସ ଶୁକ୍ଳପକ୍ଷ ପାର୍ଶ୍ବ ପରିବର୍ତ୍ତନ ଏକାଦଶୀରେ ଏହି ଏକାଦଶୀ ପ୍ରଭୁ ବାମ କଡ଼କୁ ଲେଉଟାନ୍ତି। ପୁଣି 2 ମାସ ଶୟନ କରି କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ, ପବିତ୍ର ଦେବ ଉତ୍ଥାପନ ଏକାଦଶୀ ଦିନ ପ୍ରଭୁଙ୍କୁ ବିଧି ବିଧାନର ସହିତ ପ୍ରାର୍ଥନା କରି ପ୍ରଭୁଙ୍କୁ ଜାଗ୍ରତ କରାଯାଏ। ହରି ଶୟନ କରିଥିବାରୁ ଏହି 4 ମାସରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ବାହାଘର, ବ୍ରତଘର, ଘର ପ୍ରତିଷ୍ଠା, କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଆମେ ଏକାଦଶୀ ବ୍ରତ କେମିତି ପାଳନ କରିବା ଉଚିତ? ଦଶମୀରୁ ଦ୍ୱାଦଶୀ ପର୍ଯ୍ୟନ୍ତ ଆମେ ନୀତି ନିୟମର ସହିତ ଯଦି ପାଳନ କରିବା, ତାହେଲେ ଯାଇକି ପୂର୍ଣ୍ଣ ଫଳ ମିଳିଥାଏ। ଦଶମୀ ଦିନ ଏକ ଓଳି ଅରୁଆ ଅନ୍ନ ସାତ୍ତ୍ୱିକ ଭୋଜନ କରି, ତାପରେ ଏକାଦଶୀରେ ଫଳ ଶାସ୍ତ୍ର ଅନୁସାରେ ମାନେ ଶସ୍ୟ ଜାତୀୟ ଜିନିଷ ସବୁ ବାରଣ କରାଯାଇଛି। ଫଳ ଆମେ ଖାଇବା ଉଚିତ। ପ୍ରଭୁଙ୍କୁ ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ମାନେ ଶଯ୍ୟା ବହୁତ ଶୀଘ୍ର ଛାଡ଼ିବା ଦରକାର ଯେଉଁମାନେ ବ୍ରତ କରୁଛନ୍ତି। ତାପରେ ସ୍ନାନ କରି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇସାରି, ମା ବୃନ୍ଦାବତୀଙ୍କୁ ପୂଜା କରିସାରି ପ୍ରଭୁଙ୍କୁ ପୂଜା କରିବା ଯେତେବେଳେ, ସେହି ସମୟରେ ପ୍ରଭୁଙ୍କର ନାମ କୀର୍ତ୍ତନ ଯେତେ କରିପାରିବା। ଆମେ ଯଦି ପୂଜା ବାର ବ୍ରତ କରିପାରୁ ବି ନାହାନ୍ତି ଠିକ୍ସେ, ଯଦି ଆମେ ପ୍ରତ୍ୟେକ ଦିନ ଠାକୁରଙ୍କ ନାମ କୀର୍ତ୍ତନ ଜପ କରିପାରିବା, ସେଥିରେ ବି ବହୁତ ଫଳ ମିଳିଥାଏ। ଆମେ ଏକାଦଶୀ ସେଇଥିପାଇଁ ନିଷ୍ଠାର ସହିତ ଦଶମୀରୁ ଦ୍ୱାଦଶୀ ପର୍ଯ୍ୟନ୍ତ କରିବା ଉଚିତ। ଏକାଦଶୀ ହେଉଛି ହରିଙ୍କର, ମାନେ ଆମେ ନିକଟତର ହେବା ପାଇଁ। ସେ ହିଁ ହରି, ସେ ହିଁ ଜଗନ୍ନାଥ, ସେ ହିଁ ନାରାୟଣ, ସେ ହିଁ ବିଷ୍ଣୁ। ସେଥିପାଇଁ ଆମେ ତାଙ୍କ ନିକଟତର ହେବା ପାଇଁ ଆମେ କରିଥାନ୍ତି ଏକାଦଶୀ ବ୍ରତ। ଏକାଦଶୀ ବ୍ରତ ମାନେ ହେଉଛି ହରିଙ୍କୁ ପାଇବା ପାଇଁ। ସେଇ ତିନୋଟି ଦିନ ନିଷ୍ଠାର ସହିତ ମାନିବାକୁ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ଶସ୍ୟ ଜାତୀୟ ଖାଦ୍ୟ ବାରଣ କରାଯାଇଛି। ଏକାଦଶୀ ଦିନ ଫଳ, ଠାକୁରଙ୍କ ପାଖରେ ଫଳ ଭୋଗ ଲଗେଇକି ତାକୁ ହିଁ ଖାଇକି ରହିବା ଉଚିତ। ତା ପରଦିନ ପୁଣି ଠାକୁରଙ୍କ ପାଖରେ ଭୋଗ କରିସାରିକି, ଠାକୁରଙ୍କର ଚରଣାମୃତ ହେଉ କି ଭୋଗ ଖାଇସାରିକି ତାପରେ ଯାଇକି ଆମେ ଅନ୍ନ ଖାଇପାରିବା। ଏହିସବୁ ନୀତି ନିୟମକୁ ମାନିକି ଠାକୁରଙ୍କୁ ଆମେ ପୂଜା କଲେ ଯାଇକି ଆମକୁ ପୂର୍ଣ୍ଣ ଫଳ ମିଳିଥାଏ। ସମସ୍ତେ କିନ୍ତୁ କିଛି କରିପାରୁନାହାନ୍ତି। ବହୁତ ଲୋକ ଅଛନ୍ତି, ଦେହ ଖରାପ ହେଉଛି, ସେମାନେ ଶସ୍ୟ ଜାତୀୟ ଜିନିଷକୁ ଖାଇ ଦେଉଛନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ବାରଣ କରାଯାଇଛି। ଆପଣଙ୍କ ଦେହକୁ ଦେଖିକି ଆପଣ କରିବେ। ଜୟ ଜଗନ୍ନାଥ।